ବନ୍ଧୁମାନେ, ଗତକାଲିର ଯେଉଁ ଅଡ଼ିଓ ଫାଇଲ୍ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022କୁ ନେଇ ଆପଣମାନେ ଯେଉଁ ବି ଅଡ଼ିଓ ଫାଇଲ୍ ଗତକାଲି ଶୁଣିବା ପାଇଁ ପାଇଲେ, ଆମେ ପ୍ରଥମେ ଆପଣମାନଙ୍କୁ ଅଡ଼ିଓ ଫାଇଲ୍ ଦେଇଥିଲୁ, ତାପରେ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଅଡ଼ିଓ ଫାଇଲ୍ ଶୁଣିଲେ। ତାପରେ ବାରମ୍ବାର ଗୋଟିଏ କମେଣ୍ଟ ଆସିଥିଲା ଯେ ସାର୍, ଅଡ଼ିଓ ଫାଇଲ୍ର ବାସ୍ତବ ସତ୍ୟତା କ'ଣ ଅଛି? ବିଶେଷ କରି ଆମେ ଆଲୋଚନା କରିବା SC/ST ପିଲାମାନଙ୍କର ଯେଉଁ କୁହାଯାଉଛି। ଦେଖନ୍ତୁ, ମୁଁ ଅଡ଼ିଓ ଫାଇଲ୍କୁ ପୁରାପୁରି ଫେକ୍ ବୋଲି କହିବି ନାହିଁ କି ଅଡ଼ିଓ ଫାଇଲ୍କୁ ପୁରା ବି ସତ୍ୟ ବୋଲି କହିବି ନାହିଁ। କାରଣ ଦେଖନ୍ତୁ, ଆମେ ବିଶେଷ କରି ଆଜି ଦୁଇ ତିନୋଟି ପଏଣ୍ଟ ଉପରେ ଗୁରୁତ୍ୱ ଦେବା ବା ଷ୍ଟ୍ରେସ୍ ଦେବା, ଯେଉଁଟାକି ମେ ବି ଆପଣଙ୍କର ଭୁଲ ଅଟେ। ବାକି ରେଜଲ୍ଟ କଥା ପ୍ରଥମରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯାହାକି ଅଡ଼ିଓ ଫାଇଲ୍ରେ କୁହାଯାଉଛି 4ରୁ 5 ଦିନ ମଧ୍ୟରେ, ୱିଦିନ୍ 4 to 5 days ମଧ୍ୟରେ ଆପଣମାନଙ୍କୁ ଯାହାକି ରେଜଲ୍ଟ ପବ୍ଲିଶ କରିଦିଆଯିବ। କିନ୍ତୁ ଆମେ ଗ୍ୟାରେଣ୍ଟି ସହକାରେ କହିପାରିବୁ ନାହିଁ। ତଥାପି ମୋଷ୍ଟ ପ୍ରୋବାବଲି ଆପଣମାନେ ନେକ୍ସଟ ୱିକ୍ରେ, ଯେଉଁ ଆପଣଙ୍କର କମିଂ ୱିକ୍ ଅଛି, ଆପଣମାନେ ନିଶ୍ଚିତ ରୂପରେ ରେଜଲ୍ଟ ପାଇବେ। କିନ୍ତୁ ଅଡ଼ିଓ ଫାଇଲ୍ରେ ଯେଉଁ କୁହାଗଲା, ବିଶେଷ କରି SC/ST ପିଲାମାନଙ୍କର ଯେଉଁ ନେଗେଟିଭ ମାର୍କ ବା ଜିରୋ ପିଲାମାନଙ୍କୁ ସିଲେକ୍ସନ କରାଯିବ ନାହିଁ, ତାହେଲେ ଆମେ ସେ ବିଷୟରେ ପ୍ଲସ୍ ଆପଣଙ୍କର ଯେଉଁ ଆପ୍ଲାଏ କରିଛନ୍ତି ପିଲାମାନେ, ବହୁତ କମ୍ ସଂଖ୍ୟକ ପିଲା ଆପ୍ଲାଏ କରିଛନ୍ତି। ଯେତେ ଜଣ ବି ଆପ୍ଲାଏ କରିଛନ୍ତି, ଆପ୍ଲାଏରୁ ଆହୁରି ବହୁତ ପିଲା ସେମାନେ ଏକ୍ଜାମ ଦେବା ପାଇଁ ଯାଇନାହାନ୍ତି। ବାସ୍ତବରେ ଏଇ ଦୁଇଟି କଥାରେ ପ୍ରକୃତରେ କୋଉଠି ନା କୋଉଠି ଗୋଟିଏ ସନ୍ଦେହ ଉପୁଜୁଛି। ତେଣୁ କ'ଣ ରହିଛି ବାସ୍ତବତା, ଆମେ ବର୍ତ୍ତମାନ ଆଲୋଚନା କରିବା। ଆଉ ଗୋଟେ ବଡ଼ କଥା, ଆପଣମାନେ ଯେଉଁ ସିଲେକ୍ସନ ପ୍ରୋସେସ ବିଷୟରେ ଭାବୁଥିଲେ, ସେ ପ୍ରୋସେସ ବିଷୟରେ ସମସ୍ତେ ଆପଣମାନଙ୍କୁ ଭୁଲ ତଥ୍ୟ ଦେଉଥିଲେ। ବାସ୍ତବରେ କେମିତି ସିଲେକ୍ସନ ହେବ, ସେ ବିଷୟରେ ମଧ୍ୟ ଆପଣମାନେ ଏଇ PDFଟି ଦେଖି ଜାଣିପାରିବେ। ସବୁଠାରୁ ବଡ଼ କଥା, ଏବେ ବି ଯଦି ଆପଣମାନେ ଚାହିଁବେ, ତାହେଲେ ଆପଣମାନେ DSCର ଅଫିସିଆଲ ୱେବସାଇଟକୁ ଯିବେ। ପ୍ରଥମ ପେଜରେ ହିଁ ଆପଣଙ୍କର ସବୁଠାରୁ ଉପରେ PDF file ଏବେ ବି ଆଭେଲେବୁଲ ହେଉଛି। ଆପଣମାନେ ସେଠୁ ପୁରା ଡିଟେଲ୍ସରେ ଜାଣିପାରିବେ ଯେ କେମିତି ଆପଣଙ୍କର କଟଅଫ୍ ୱାଇଜ୍ ଆପଣଙ୍କର ପିଲାକୁ ସିଲେକ୍ସନ କରାଯିବ। ତେବେ ପ୍ରଥମରେ ଆମେ ଆଲୋଚନା କରିବା ଯେ କୁହାଯାଉଛି SC/ST ପିଲାମାନଙ୍କ ପାଇଁ ପ୍ରକୃତରେ ସିଟ୍ ଆହୁରି ବି ଭ୍ୟାକେନ୍ସି ରହିଯାଉଛି, ଅର୍ଥାତ୍ SC/ST ପିଲାମାନଙ୍କ ପାଇଁ ପ୍ରକୃତରେ ପିଲା କମ୍ ମାର୍କ ରଖିଲେ ବି ସିଲେକ୍ସନ ହେବ। ଦ୍ୱିତୀୟରେ କୁହାଯାଉଛି ଯେ ନେଗେଟିଭ ବା ଜିରୋ ରଖିଥିବା ପିଲା ବହୁତ ଅଛନ୍ତି, ତେଣୁ ସେମାନଙ୍କୁ ସିଲେକ୍ସନ କରାଯିବ ନାହିଁ। ଅର୍ଥାତ୍ ଏଠି ଆପଣମାନେ ଭାବନ୍ତୁ, ଯଦି ନେଗେଟିଭ ବା ଜିରୋ ରଖିଥିବା ପିଲାକୁ ସିଲେକ୍ସନ କରାଯିବ ନାହିଁ, ତାହେଲେ ଆଚ୍ଛା, ଆପଣମାନେ ପ୍ରଥମତଃ ଭାବନ୍ତୁ, କେହି ପିଲା ଏମିତି ଥିବେ ଯିଏକି ନେଗେଟିଭ ବା ଜିରୋ ରଖିଥିବେ। ଯେଉଁମାନେ ବି ପିଲା ପରୀକ୍ଷା ଦେଉଥିବେ, କ'ଣ ସେମାନେ ପାଠ ପଢ଼ି ପରୀକ୍ଷା ଦେଉନାହାନ୍ତି? ବଡ଼ କଥା, ଯଦି କ୍ୱଶ୍ଚେନ୍ ଲେବୁଲ ଏ ବର୍ଷ ଏତେ ଇଜି ଆସିଥିଲା, ତାହେଲେ ଜିରୋ ବା ନେଗେଟିଭ ମାର୍କର ପ୍ରଶ୍ନ ହିଁ ଉଠୁନାହିଁ। ପିଲାମାନେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା, ଫାଷ୍ଟ ଆପଣଙ୍କର କଣ୍ଟ୍ରାକ୍ଟ ଟିଚରରେ ଯେହେତୁ ସେମାନେ କୃତକାର୍ଯ୍ୟ ହେଇପାରିନଥିଲେ, ତେଣୁ ସେକେଣ୍ଡ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ବେଳେ ସେମାନେ ପ୍ରାଣପଣେ ଚେଷ୍ଟା କରିଛନ୍ତି, ଏଜ୍ ମଚ୍ ଏଜ୍ ପସିବୁଲ ବହୁତ ହାର୍ଡ ୱାର୍କ କରି ପରୀକ୍ଷା ଦେଇଛନ୍ତି। ତେଣୁ ଏଠି ନେଗେଟିଭ ଆଉ ଜିରୋ ମାର୍କ ପ୍ରଶ୍ନ ହିଁ ଉଠୁନି। ଏହା ସବୁଠାରୁ ବଡ଼ ଭୁଲ ଥିଲା ସେଦିନର, ଅର୍ଥାତ୍ ଗତକାଲିର ଅଡିଓ ଫାଇଲରେ। ସବୁଠାରୁ ବଡ଼ କଥା ଥିଲା ଯେ ଆପଣଙ୍କର ରେଜଲ୍ଟ 4ରୁ 5 ଦିନ ମଧ୍ୟରେ ବାହାରିବ। ଆଉ ଗୋଟେ ବାରମ୍ବାର କୁହାଯାଉଛି ଯେ 60,000 ପିଲା ଆପ୍ଲାଏ କରିଛନ୍ତି, କିନ୍ତୁ ଆପଣଙ୍କର ପାଖାପାଖି ମାତ୍ର 25,000 ପିଲା ପରୀକ୍ଷା ଦେବା ପାଇଁ ଆସୁଛନ୍ତି। ଆପଣମାନେ ଟିକେ ଭାବି ଦେଖନ୍ତୁ, ଯଦି 25,000 ପିଲା ପରୀକ୍ଷା ଦେବା ପାଇଁ ଆସୁଛନ୍ତି, ତାହେଲେ ପିଲା ଯଦି ଆପ୍ଲାଏ କରୁଛନ୍ତି, କାହିଁକି ପରୀକ୍ଷା ଦେବା ପାଇଁ ଆସୁନାହାନ୍ତି? ଗୋଟିଏ ମାତ୍ର କାରଣ ହେଇପାରେ, ଯଦି ଆମେ ବିଗତ ଥର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟକୁ ଦେଖିବା, ତାହେଲେ ଆପଣଙ୍କର ପିଲାମାନେ ଯେହେତୁ OSSTET qualify କରିପାରିନଥିଲେ, ତେଣୁ ସେଇ ଭୟକୁ ଦେଖି ପିଲାମାନେ ପରୀକ୍ଷା ଦେବା ପାଇଁ ଆସୁନାହାନ୍ତି। କିନ୍ତୁ ବାସ୍ତବରେ ପିଲାମାନେ ଚଳିତ ଥର OSSTET ବହୁତ ପିଲା ପାସ୍ ହେଇଛନ୍ତି, କିନ୍ତୁ ପିଲା ମଧ୍ୟ ଫେଲ୍ ହେଇଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି, ଆସନ୍ତାକାଲି ପିଲାମାନେ ବୋର୍ଡ ଅଫିସକୁ ଯାଉଛନ୍ତି ଗ୍ରେସ୍ ମାର୍କ ପାଇବା ପାଇଁ। କାରଣ ଆପଣଙ୍କର ଯଦିଓ ମାର୍କ ରିଡ୍ୟୁସ୍ କରିଦିଆଯାଇ 53 ଆଉ 68 କରାଗଲା, ତାପରେ ବି ବହୁତ ପିଲା OSSTET pass ହେଇପାରିନାହାନ୍ତି। ତେଣୁ ଆପଣଙ୍କର ଏଠି ମଧ୍ୟ ସମ୍ଭାବନା ଅଛି ଆପଣଙ୍କର କଟଅଫ୍ କମ୍ ଯିବାର। ତେବେ ତା ବିଷୟରେ ମୁଁ ପରବର୍ତ୍ତୀ ଅବସ୍ଥାରେ କେତେବେଳେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ କରିବି। କିନ୍ତୁ ଆପଣମାନେ ଦେଖନ୍ତୁ, ବହୁତ ପିଲା ଅଛନ୍ତି, 5-6 ମାର୍କ କମ୍ ରଖି ମଧ୍ୟ ସେମାନେ ଫେଲ୍ ହେଇଛନ୍ତି। ପୁଣି ଥରେ ଯାଉଛନ୍ତି ସେମାନେ। 1-2 ମାର୍କ ବା 5 ମାର୍କ ଯଦି ଗ୍ରେସ୍ ମିଳୁଛି, ତାହେଲେ OSSTET qualify ହେଲେ, ଯେହେତୁ CBT ଭଲ ହେଇଛି, ତାହେଲେ ସେମାନେ ମେ ବି ରିକ୍ରୁଟମେଣ୍ଟ ପାଇଯିବେ। ବର୍ତ୍ତମାନ ସମୟରେ ଆପଣମାନେ ଦେଖନ୍ତୁ, ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଆପଣଙ୍କର ଆର୍ଟ୍ସରେ ସିଟ୍ ଥିଲା 3308ଟି, PCMରେ ସିଟ୍ ଥିଲା 2370ଟି, CBZରେ ଥିଲା 1540ଟି, ତେଲୁଗୁରେ ଥିଲା 22ଟି, ଏମିତି PETରେ 1218ଟି ପଦବୀ ଥିଲା। କିନ୍ତୁ ଆପଣଙ୍କର ସିଲେକ୍ସନ ପ୍ରୋସେସ କଥା ଯଦି ଆପଣମାନେ ଦେଖିବେ, ପୁରା ମେନସନ ଅଛି। ଆପଣମାନେ ଦେଖନ୍ତୁ, candidates will be selection on the basis of their performance in CBT। ଅର୍ଥାତ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ କେମିତି ସିଲେକ୍ସନ କରାଯିବ? ଦେଖନ୍ତୁ, କ୍ୱାଲିଫାଇଂ ମାର୍କ ନାହିଁ। ପୂର୍ବରୁ ଆପଣଙ୍କର 35% ଆଉ 25% କ୍ୱାଲିଫାଇଂ ମାର୍କ ଥିଲା, ବଟ୍ ନାଉ ଆପଣଙ୍କର ପୁରା କ୍ଲିୟରଲି ମେନସନ କରାଯାଉଛି ଯେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022ରେ ଯେଉଁମାନେ ଏକ୍ଜାମ ଦେଇଛନ୍ତି, ସେମାନଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟିରେ ଯେମିତି ସେମାନେ ପରଫରମେନ୍ସ କରିବେ, ସେଇ ଅନୁସାରେ ସେମାନଙ୍କୁ ସିଲେକ୍ସନ କରାଯିବ। ପୁରା ଡିଟେଲ୍ସରେ ମେନସନ ଅଛି। ଆପଣମାନେ ପୁରାପୁରି ତଳକୁ ଯିବେ, ଯେଉଁ ଆପଣଙ୍କର 40ଟି ଆପଣଙ୍କର ପେଜ ଦେଖନ୍ତୁ, ମୋ ହାତରେ ଦେଖିପାରୁଥିବେ, ମୁଁ ପୁରା ପ୍ରିଣ୍ଟ ବାହାର କରିଛି। ତ ସେଇ 40 ପେଜରେ, 40ଟି ପେଜ ମଧ୍ୟରେ ଆପଣ ଦେଖିବେ ଦୁଇ, ତିନି, ଚାରୋଟି ପେଜରେ ଯେତେବେଳେ କି ଆପଣ ଲେଖା ହେଇଥିବ ସିଲେକ୍ସନ ପ୍ରୋସେସ ଅପସନ, ଆପଣଙ୍କର ବି ନମ୍ବର ଅପସନ ଆପଣ ମାର୍କ କରିଛି, ଆପଣମାନେ ଦେଖନ୍ତୁ, ଯାହାକି "The appropriate committee will be decided"। ଅର୍ଥାତ୍ ଆପଣଙ୍କର ଡିଏସସି ତରଫରୁ ଆପଣଙ୍କର ଯୋଉ କମିଟି କରାଯାଇଛି, ସେଇମାନେ ହିଁ ପ୍ରକୃତରେ ଡିସାଇଡ୍ କରିବେ ଯେ କେଉଁ ପ୍ରୋସେସରେ, କେଉଁ ବେସିସରେ ଆପଣଙ୍କର ଯାହାକି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ସିବିଟିର କଟଅଫ୍ ଯିବ ଏବଂ କେମିତି ଆପଣଙ୍କର ସିଲେକ୍ସନ କରାଯିବ। ଆପଣମାନଙ୍କୁ ଯିଏ ଯାହା ବି କହୁଛନ୍ତି ସିଲେକ୍ସନ ପ୍ରୋସେସ ବିଷୟରେ, ସେ ସବୁ ପୁରାପୁରି କେବଳ ମାତ୍ର ଆପଣଙ୍କୁ ଗୋଟେ ଅନ୍ଦାଜ ଲଗେଇ କହୁଛନ୍ତି, କେବଳ ମାତ୍ର ଗୋଟେ ଗେସ୍ କରି କହୁଛନ୍ତି। ବାସ୍ତବରେ ସିଲେକ୍ସନ ପ୍ରୋସେସ ବିଷୟରେ କେହି ବି କହିପାରିବେ ନାହିଁ। କେବଳ ମାତ୍ର ଡିଏସସି ର ଯୋଉ କମିଟି ବଛାଯାଉଛି, ସେଇ କମିଟି ମାନେ ହିଁ ଡିସାଇଡ୍ କରିବେ। ମନେ କରାଯାଉ ସବୁ ପିଲା ଆପଣଙ୍କର, ବିଶେଷ କରି ଏସସି ଏସଟି ପିଲାଙ୍କ କଥା ଯଦି ବିଚାରକୁ ନେବା, ଆପଣଙ୍କର ସମସ୍ତେ କହୁଛନ୍ତି ଯେ ଖାଲି ପରୀକ୍ଷାରେ ବସିଲେ ପାସ୍ ହେବେ, ଯାହାକି ସମ୍ପୂର୍ଣ୍ଣ ଭୁଲ ଅଟେ। କାରଣ କାଲି ଅଡିଓ ଫାଇଲ ବି ଦେଖିଥିବେ ଯେ ମାଇନସ୍ ଆଉ ଜିରୋ ମାର୍କ ପିଲାକୁ ଆପଣଙ୍କର ଯାହାକି ନିଯୁକ୍ତି ପ୍ରୋସେସରେ ଆପଣଙ୍କୁ ରଖାଯିବ ନାହିଁ। ମୁଁ ତ ପ୍ରଥମ କଥା କହିବା ପାଇଁ ଚାହୁଁଛି ଯେ କାହାକୁ ବି ଆପଣମାନେ କମଜୋର ଭାବନ୍ତୁ ନାହିଁ। କାରଣ କେହି ଜଣେ ବି ଯଦି ଜଣେ ଗ୍ରାଜୁଏସନ, +2, +3 ପାସ୍ କରୁଛନ୍ତି, ତାପରେ ସେମାନେ ବିଏଡ୍ କରୁଛନ୍ତି, ଓଏସଏସଟିଇଟି କ୍ୱାଲିଫାଇ କରୁଛନ୍ତି, 1 ମାର୍କ ବା 0 ମାର୍କ ରଖିଥିବା ପିଲା ମୋ ମତରେ ତ ଅତ୍ୟନ୍ତ ପକ୍ଷେ କେହି ବି ନଥିବେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ହଁ, କଟଅଫ୍ ଆପଣଙ୍କର କମ ଯିବ, ତା ମାନେ ନୁହେଁ ଯେ ଜିରୋ ଆଉ ନେଗେଟିଭ ମାର୍କ ରଖିଥିବା ପିଲାଙ୍କୁ ନିଆଯିବ। ତେଣୁ ନିଶ୍ଚିତ ରୂପରେ ଅଡିଓ ଫାଇଲର ସତ୍ୟତା ବି ରହିଛି ଏବଂ କିଛି ମିଥ୍ୟା ମଧ୍ୟ ରହିଛି। ବାକି ସବୁଠାରୁ ବଡ଼ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଯଦି ରେଜଲ୍ଟ ପାଇଁ ଅପେକ୍ଷା କରିଥାନ୍ତି, ପିଲାମାନେ ନିଶ୍ଚିତ ରୂପରେ ଟେନସନରେ ଅଛନ୍ତି। ପ୍ରଥମେ ତ ଓଏସଏସଟିଇଟି ର ରେଜଲ୍ଟ ବହୁତ ବିଳମ୍ବରେ ଡିକ୍ଲେୟାର ହେଲା, ଯାହାକି ଆପଣଙ୍କର ମାର୍ଚ୍ଚ 28 ତାରିଖରେ ରେଜଲ୍ଟ ପବ୍ଲିଶ ହେବାର ଥିଲା, କିନ୍ତୁ କେତେ ପରେ ଏପ୍ରିଲରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଉଛି। ତେଣୁ ସିଏଚସି ରିକ୍ରୁଟମେଣ୍ଟର ରେଜଲ୍ଟ କଥା ଯଦି ଆମେ କହିବା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିପାରୁନି 4ରୁ 5 ଦିନ ମଧ୍ୟରେ ରେଜଲ୍ଟ ପବ୍ଲିଶ ହେବ, କିନ୍ତୁ just wait for one week, only one week। ଅର୍ଥାତ୍ ଆପଣଙ୍କର କମିଂ ଅପ୍ ଯେଉଁ ୱିକ୍ ଆସୁଛି, ଆଜି ଆପଣଙ୍କର ସଣ୍ଡେ ହେଲା, ମଣ୍ଡେରୁ ଆପଣଙ୍କର ସଟରଡେ ମଧ୍ୟରେ ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି। କାରଣ ଆପଣଙ୍କର ଟ୍ୟୁଜଡେରେ ଆପଣଙ୍କର ଡିଏସସି ର ଗୋଟିଏ ଆପଣଙ୍କର ଯାହାକି ମିଟିଂ ବସିବାର ଅଛି, ଯାହାକି ବର୍ତ୍ତମାନ ସୁଦ୍ଧା ଆମେ ଖବର ପାଇଛୁ। ତେଣୁ ଅପେକ୍ଷା କରନ୍ତୁ, ସରକାର ତାଙ୍କ ବାଟରେ କାମ କରୁଛନ୍ତି, ଆପଣ ଆପଣଙ୍କ ବାଟରେ କାମ କରନ୍ତୁ। ନିଶ୍ଚିତ ରୂପରେ ଆପଣମାନଙ୍କୁ ମୁଁ କହୁଛି, ଯାହା ବି ଅଫିସିଆଲି ଅପଡେଟ୍ ଆସିବ, ଯାହା ବି ଅଥେଣ୍ଟିକ ତଥା ଇନଫର୍ମେଟିଭ ଇନଫର୍ମେସନ ଆସୁଛି, ଆମେ ସବୁବେଳେ ଆପଣମାନଙ୍କୁ ଦଉଛୁ ଆଉ ଦଉଥିବା ମଧ୍ୟ। ସବୁଠାରୁ ବଡ଼ କଥା, କିଛି ପିଲା ସବୁବେଳେ ଆମ ପଛରେ ଲାଗିଛନ୍ତି। ଆପଣ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ପାଇଥିବେ। ଦେଖନ୍ତୁ, ମାନେ କହିବା ପାଇଁ ହସ ମଧ୍ୟ ଲାଗୁଛି, ସେମାନେ ମେ ବି ଆପଣ ଜେଲସ୍ ଫିଲ୍ କରୁଛନ୍ତି ଯେ ଆମେ ଗ୍ରୋ କରୁଛୁ। ତ ନିଶ୍ଚିତ ରୂପରେ ବହୁତ ଚ୍ୟାନେଲ ଆଜ୍ଞା ଜାଣନ୍ତି ଯେ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶାରେ କେତେ ଅଛନ୍ତି, କିନ୍ତୁ ବାସ୍ତବରେ ଠିକ ପରିଶ୍ରମ ଆଉ ସବୁବେଳେ ଯଦି ଆପଣମାନଙ୍କୁ କେହି ଅଥେଣ୍ଟିକ, ଇନଫର୍ମେଟିଭ ଆଉ ଜେନ୍ୟୁନ୍ ଇନଫର୍ମେସନ ଦେଇପାରୁଛି, ତାହା ଆପଣମାନେ ନିଶ୍ଚିତ ରୂପରେ ଜାଣିପାରୁଥିବେ। କାରଣ ଯେକୌଣସି ମୁହୂର୍ତ୍ତରେ ଯାହା ବି ଇନଫର୍ମେସନ ଆସୁଛି, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରିଛି ଆଉ କରୁଥିବି ମଧ୍ୟ। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତେବେ କାହାରି କଥା ମୁଁ କହିବିନି, ଯିଏ ଯାହା ବି କହୁ, ମୋ ଦ୍ୱାରା ଯେତେ ସମ୍ଭବ ଆପଣମାନଙ୍କୁ ଇନଫର୍ମେସନ ଦେଇଛି ଆଉ ଦେବି ମଧ୍ୟ। ଯଦି ଆପଣମାନେ ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ବଜାଇ ଅଲ୍ ନୋଟିଫିକେସନ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ଯାହା ବି ଅସୁବିଧା ଥିବ, ଆପଣମାନେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ମୋତେ ମେସେଜ କରିପାରିବେ। ନିଶ୍ଚିତ ରୂପରେ as much as possible, as soon as possible ମୁଁ ଆପଣମାନଙ୍କୁ ହେଲ୍ପ କରିଛି ଆଉ କରିବି ମଧ୍ୟ। ତେବେ ଓଏସଏସଟିଇଟିର ଗ୍ରେସ୍ ମାର୍କ ରିଗାର୍ଡିଂ ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେବି। ଆଶା ରଖୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିଲେ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିବେ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।